ଓଁ ମହାଭୂତାନ୍ୟହଙ୍କାରୋ ବୁଦ୍ଧିରବ୍ୟକ୍ତମେବ ଚ ଇନ୍ଦ୍ରିୟାଣି ଦଶୈକଂ ଚ ପଞ୍ଚଚେନ୍ଦ୍ରିୟଗୋଚରାମ୍। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମନେ ନମଃ। ପଞ୍ଚ ମହାଭୂତ, ଅହଙ୍କାର, ବୁଦ୍ଧି ଓ ମୂଳ ପ୍ରକୃତି ତଥା 10 ଇନ୍ଦ୍ରିୟ, ଏକ ମନ ଓ ଇନ୍ଦ୍ରିୟମାନଙ୍କର ବିଷୟ ଅର୍ଥାତ୍ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ। ମହାଭୂତାନି କାହାକୁ କହନ୍ତି? ପଞ୍ଚତନ୍ମାତ୍ର ଅର୍ଥାତ୍ ସୂକ୍ଷ୍ମ ପଞ୍ଚ ମହାଭୂତ ହେଉଛି ସ୍ଥୂଳ ଭୂତମାନଙ୍କର ତଥା ଶବ୍ଦାଦି ବିଷୟମାନଙ୍କର କାରଣ। ସପ୍ତମ ଅଧ୍ୟାୟରେ ଯେଉଁମାନଙ୍କୁ ଭୂମି, ଆପ, ଅନଳ, ବାୟୁ, ଖମ୍ ନାମରେ ବର୍ଣ୍ଣନା କରାଯାଇଛି, ସେହି ପାଞ୍ଚଟିକୁ ଏଠାରେ ମହାଭୂତାନି ବୋଲି କୁହାଯାଇଛି। ଅହଙ୍କାର ପଦଟି କାହାର ବାଚକ? ଅହଙ୍କାର ହେଉଛି ସମଷ୍ଟି ଅନ୍ତଃକରଣର ଗୋଟିଏ ରୂପ। ଅହଙ୍କାର ହିଁ ପଞ୍ଚତନ୍ମାତ୍ରର, ମନର ତଥା ସମସ୍ତ ଇନ୍ଦ୍ରିୟର କାରଣ ଏବଂ ଏହା ହେଉଛି ମହାତତ୍ତ୍ୱର କାର୍ଯ୍ୟ। ଏହାକୁ ଅହଂଭାବ ବୋଲି ମଧ୍ୟ ବୋଲାଯାଏ। ଏଠାରେ ବୁଦ୍ଧି ପଦଟି କାହାର ବାଚକ? ଯାହାକୁ ମହତତ୍ଵ ଏବଂ ସମଷ୍ଟି ବୁଦ୍ଧି ବୋଲାଯାଏ, ଯାହା ସମଷ୍ଟି ଅନ୍ତଃକରଣର ଏକ ଭେଦ ବା ରୂପ ଏବଂ ନିଶ୍ଚୟ ହିଁ ଯାହାର ସ୍ୱରୂପ, ବୁଦ୍ଧି ପଦଟି ହେଉଛି ତାହାର ବାଚକ। ଅବ୍ୟକ୍ତମ ପଦଟି କାହାର ବାଚକ? ଯାହା ମହତତ୍ଵ ଆଦି ସକଳ ପଦାର୍ଥର କାରଣ ରୂପା ମୂଳ ପ୍ରକୃତି। ସାଂଖ୍ୟ ଶାସ୍ତ୍ରରେ ଯାହାକୁ ପ୍ରଧାନ ବୋଲାଯାଏ, 14 ଅଧ୍ୟାୟରେ ଭଗବାନ ଯାହାକୁ ମହଦ ବ୍ରହ୍ମ ବୋଲି କହିଛନ୍ତି ଏବଂ ଏହି ଅଧ୍ୟାୟର ଯାହା 19, ଏହି ଅଧ୍ୟାୟର 19 ଶ୍ଲୋକରେ ଯାହାକୁ ପ୍ରକୃତି ନାମ ଦିଆଯାଇଛି, ଅବ୍ୟକ୍ତମ ପଦଟି ହେଉଛି ତାହାରି ବାଚକ। 10 ଇନ୍ଦ୍ରିୟ କଣ କଣ? ବାକ୍ ମୁଖ, ପାଣି ହସ୍ତ, ପାଦ ଉପସ୍ଥ ଜନେନ୍ଦ୍ରିୟ ଓ ପାୟୁ ମଳଦ୍ୱାର। ଏହି ପାଞ୍ଚଟିକୁ କର୍ମେନ୍ଦ୍ରିୟ ଏବଂ କର୍ଣ୍ଣ, ଚକ୍ଷୁ, ଚର୍ମ, ଜିହ୍ୱା ଓ ଘ୍ରାଣ, ଏହି ପାଞ୍ଚଟି ଜ୍ଞାନେନ୍ଦ୍ରିୟ। ଏସବୁ ମିଶି 10 ଇନ୍ଦ୍ରିୟ। ଅହଙ୍କାର ହେଉଛି ଏସବୁର କାରଣ। ଏକମ ପଦଟି କାହାର ବାଚକ? ସମଷ୍ଟି ଅନ୍ତଃକରଣର ଯେଉଁ ମନନକାରୀ ଶକ୍ତି ବିଶେଷ ରହିଛି, ସଂକଳ୍ପ ବିକଳ୍ପ ହେଉଛି ଯାହାର ସ୍ୱରୂପ, ଏକମ ପଦଟି ହେଉଛି ସେଇ ମନର ବାଚକ। ଏହା ମଧ୍ୟ ଅହଙ୍କାର କାର୍ଯ୍ୟ। ମୂଳ ପ୍ରକୃତିର ବିକୃତିର୍ମୋହରଦାଦ୍ୟା ପ୍ରକୃତି ବିକୃତି ୟଜ ସପ୍ତ ଷୋଡ଼ଶ କସ୍ତୁ ବିକାରୋ ନ ପ୍ରକୃତି ନ ବିକୃତି ପୁରୁଷ। ଅର୍ଥାତ୍ ମୂଳ ପ୍ରକୃତି ଏକା, ତାହା କାହାର ବିକୃତି, ସେ ତାହା କାହାର ବିକୃତି ନୁହେଁ। ମହତତ୍ଵ ଅହଙ୍କାର ପଞ୍ଚତନ ମାତ୍ର, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ତନ୍ମାତ୍ର, ଏହି ସାତଟି ପ୍ରକୃତି ବିକୃତି ଅଟେ। ଅର୍ଥାତ୍ ଏହି ସାତଟି ପଞ୍ଚଭୂତାଦିର କାରଣ ହୋଇଥିବାରୁ ପ୍ରକୃତି ବି ଅଟନ୍ତି ଏବଂ ମୂଳ ପ୍ରକୃତିର କାର୍ଯ୍ୟ ହୋଇଥିବାରୁ ବିକୃତି ମଧ୍ୟ ଅଟନ୍ତି।
ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଓ ମନ, ଏହି 11 ଇନ୍ଦ୍ରିୟ ଏବଂ ପଞ୍ଚ ମହାଭୂତ, ଏପରି ମୋଟ 16ଟି ତତ୍ତ୍ୱ କେବଳ ବିକୃତି ଅଟନ୍ତି। ଏସବୁ କାହାର ପ୍ରକୃତି ଅର୍ଥାତ୍ କାରଣ ନୁହନ୍ତି। ଏଥିମଧ୍ୟରୁ 11 ଇନ୍ଦ୍ରିୟ, ଅହଙ୍କାର ଏବଂ ପଞ୍ଚସ୍ଥୂଳ ମହାଭୂତ ପଞ୍ଚତନ୍ମାତ୍ରର କାର୍ଯ୍ୟ ଅଟନ୍ତି। କିନ୍ତୁ ପୁରୁଷ କାହାର କାର୍ଯ୍ୟ ନୁହେଁ କି କାରଣ ନୁହେଁ, ସିଏ ସର୍ବଥା ଅସଙ୍ଗ। ଯୋଗ ଦର୍ଶନରେ କୁହାଯାଇଛି, ବିଶେଷ ଲିଙ୍ଗ ମାତ୍ରା ଲିଙ୍ଗାନି ଗୁଣ ପର୍ବାଣୀ। ବିଶେଷ ଅର୍ଥାତ୍ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଏକ ମନ ଓ ପଞ୍ଚ ସ୍ଥୂଳଭୂତ ଏବଂ ବିଶେଷ ଅର୍ଥାତ୍ ଅହଙ୍କାର ଓ ପଞ୍ଚରତ୍ନ ମାତ୍ର, ଲିଙ୍ଗ ମାତ୍ର ଅର୍ଥାତ୍ ମୋହ ତତ୍ତ୍ୱ ଓ ଅଲିଙ୍ଗ ଅର୍ଥାତ୍ ମୂଳ ପ୍ରକୃତି। ଏହି 24 ତତ୍ତ୍ୱ ହେଉଛି ଗୁଣମାନଙ୍କର ଅବସ୍ଥା ବିଶେଷ। ଏସବୁ ଦୃଶ୍ୟ କହନ୍ତି। ଯୋଗ ଦର୍ଶନରେ ଯାହାକୁ ଦୃଶ୍ୟ ବୋଲାଯାଉଛି, ଗୀତାରେ ତାହାକୁ କ୍ଷେତ୍ର କୁହାଯାଉଛି। ପଞ୍ଚ ଇନ୍ଦ୍ରିୟ ଗୋଚର। ପଞ୍ଚ ଇନ୍ଦ୍ରିୟ ଗୋଚରାର ଅର୍ଥ କଣ? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ ପାଞ୍ଚଟି ହେଉଛି ପଞ୍ଚ ଜ୍ଞାନେନ୍ଦ୍ରିୟର ସ୍ଥୂଳ ବିଷୟ। ଏହାକୁ ପଞ୍ଚ ଇନ୍ଦ୍ରିୟ ଗୋଚରା ବୋଲାଯାଏ। ଓଂ ନମୋ ଭଗବତେ ବାସୁଦେବାୟ। ଓଂ ଶ୍ରୀ ପରମାତ୍ମନେ ନମଃ। ଓଂ ଇଚ୍ଛା ଦ୍ୱେଷ ସୁଖଂ ଦୁଃଖଂ ସଂଘାତଶ୍ଚେତନା ଧୃତି ଏତତ୍ କ୍ଷେତ୍ରଂ ସମାସେନ ସବିକାରମୁଦାହୃତମ୍। ତଥା ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ସ୍ଥୂଳ ଦେହର ପିଣ୍ଡ, ଚେତନା ଓ ଧୃତି, ଏପରି ବିକାରମାନଙ୍କ ସହିତ ଏ କ୍ଷେତ୍ରର ସ୍ୱରୂପ ସଂକ୍ଷେପରେ କୁହାଗଲା। ଇଚ୍ଛା କଣ? ଯେଉଁ ସବୁ ପଦାର୍ଥକୁ ମନୁଷ୍ୟ ସୁଖର କାରଣ ତଥା ଦୁଃଖ ନାଶକ ବୋଲି ଭାବେ, ସେଇ ସବୁ ପଦାର୍ଥ ପାଇବାକୁ ତା ଭିତରେ ଏକ ଆସକ୍ତିଯୁକ୍ତ କାମନା ଉପୁଜେ। ସେଇ କାମନାର ବାସନା, ତୃଷ୍ଣା, ଆଶା, ଲାଳସା ଏବଂ ସ୍ପୃହା ପ୍ରଭୃତି ବିଭିନ୍ନ ରୂପ ରହିଛି। ସେ ସବୁକୁ ହିଁ ଏଠାରେ ଇଚ୍ଛା ବୋଲାଯାଇଛି। ଇଚ୍ଛା ହେଉଛି ଅନ୍ତଃକରଣର ଏକ ବିକାର। ତେଣୁ ଏହାକୁ କ୍ଷେତ୍ରରେ ଏକ ବିକାର ରୂପେ ଗଣାଯାଇଛି। ଦ୍ୱେଷ କାହାକୁ କୁହାଯାଏ? ମନୁଷ୍ୟ କେତେକ ପଦାର୍ଥକୁ ଦୁଃଖର କାରଣ ବା ସୁଖର ପ୍ରତିବନ୍ଧକ ବୋଲି ଭାବେ। ସେଇ ସବୁ ପଦାର୍ଥ ପ୍ରତି ମନୁଷ୍ୟର ଅନ୍ତଃକରଣରେ ଏକ ବିରୋଧ ବୁଦ୍ଧି ଉତ୍ପନ୍ନ ହୁଏ। ତାହାକୁ ଦ୍ୱେଷକୁ ବୋଲାଯାଏ। ବୈର, ଈର୍ଷା, ଘୃଣା ଓ କ୍ରୋଧ ହେଉଛି ଦ୍ୱେଷର ସ୍ଥୂଳ ରୂପ। ଏହା ଅନ୍ତଃକରଣର ଏକ ବିକାର ହୋଇଥିବାରୁ ଏହାକୁ କ୍ଷେତ୍ରର ବିକାର ମଧ୍ୟରେ ଗଣାଯାଏ। ସୁଖ କିପରି ବସ୍ତୁ? ଅନୁକୂଳର ପ୍ରାପ୍ତି ଏବଂ ପ୍ରତିକୂଳର ନିବୃତ୍ତିରୁ ଅନ୍ତଃକରଣରେ ଯେଉଁ ପ୍ରସନ୍ନତା ବୃତ୍ତିଜାତ ହୁଏ, ତାହାରି ନାମ ହିଁ ସୁଖ। ଅନ୍ତଃକରଣରେ ଏକ ବିକାର ହୋଇଥିବାରୁ ସୁଖକୁ ମଧ୍ୟ କ୍ଷେତ୍ରରେ ଏକ ବିକାର ବୋଲି ଜଣାଯାଏ। ଦୁଃଖମ ପଦଟି କାହାର ବାଚକ? ପ୍ରତିକୂଳର ପ୍ରାପ୍ତି ହେଲେ ବା ଅନୁକୂଳର ବିନାଶ ହେଲେ ଅନ୍ତଃକରଣରେ ଯେଉଁ ବ୍ୟାକୁଳତା ଉତ୍ପନ୍ନ ହୁଏ, ସେ ଯେଉଁ ବ୍ୟଥା ଦେଖାଦିଏ, ଦୁଃଖମ ପଦଟି ହେଉଛି ତାହାର ବାଚକ। ଏହା ମଧ୍ୟ ଅନ୍ତଃକରଣରେ ଏକ ବିକାର, ତେଣୁ ଏହାକୁ ବି କ୍ଷେତ୍ରରେ ଏକ ବିକାର ବୋଲି ଧରାଯାଏ। ସଂଘାତ ପଦଟିର ଅର୍ଥ କଣ? ପଞ୍ଚଭୂତରେ ନିର୍ମିତ ଏହି ଯେଉଁ ସ୍ଥୂଳ ଶରୀରର ପିଣ୍ଡଟି ରହିଛି, ମୃତ୍ୟୁ ହୋଇ ସୂକ୍ଷ୍ମ ଶରୀର ଚାଲିଯିବା ପରେ ବି ଏହି ଯେଉଁ ଶରୀରଟି ସମସ୍ତଙ୍କ ସମ୍ମୁଖରେ ପଡ଼ି ରହେ।
ଏହି ସ୍ଥୂଳ ଶରୀରଟିର ନାମ ହେଉଛି ସଂଘାତ। ପଞ୍ଚଭୂତର ବିକାର ହୋଇଥିବାରୁ ଏହାକୁ କ୍ଷେତ୍ରର ବିକାର ରୂପେ ଗଣାଯାଏ। ଚେତନା ପଦଟି କାହାର ବାଚକ? ଅନ୍ତଃକରଣରେ ଯେଉଁ ଜ୍ଞାନ ଶକ୍ତି ରହିଛି, ଯାହା ଦ୍ୱାରା ସୁଖ ଦୁଃଖ ଏବଂ ସମସ୍ତ ପଦାର୍ଥ ଅନୁଭବ କରିହୁଏ, ତାହାକୁ ଦଶମ ଅଧ୍ୟାୟର 22 ଶ୍ଲୋକରେ ଚେତନା ଆଖ୍ୟା ଦିଆଯାଇଛି। ଏହି ଚେତନା ପଦଟି ମଧ୍ୟ ତାହାକୁ ହିଁ ବୁଝାଏ। ଏହା ବି ଅନ୍ତଃକରଣର ବୃତ୍ତି ବିଶେଷ, ତେଣୁ ଏହାକୁ ବି କ୍ଷେତ୍ରର ଏକ ବିକାର ରୂପେ ଗଣାଯାଏ। ଧୃତି ପଦ କାହାର ବାଚକ? 18 ଅଧ୍ୟାୟର 23, 34 ଓ 35 ଶ୍ଲୋକରେ ଯେଉଁ ଧାରଣା ଶକ୍ତିର ସାତ୍ତ୍ୱିକ, ରାଜସିକ ଓ ତାମସିକ ଏପରି ତିନି ବିଭାଗ କରାଯାଇଛି, ଯାହାର ସାତ୍ତ୍ୱିକ ଅଂଶକୁ 16 ଅଧ୍ୟାୟର ତୃତୀୟ ଶ୍ଲୋକରେ ଦୈବୀ ସମ୍ପଦର ଅନ୍ତର୍ଗତ ଧୃତି ବୋଲି ଗଣାଯାଇଛି। ଏଠାରେ ଧୃତି ପଦଟି ତାହାରି ବାଚକ। ଏହା ଅନ୍ତଃକରଣର ଗୋଟିଏ ବିକାର ହୋଇଥିବାରୁ ଏହାକୁ ବି କ୍ଷେତ୍ରର ଏକ ବିକାର ବୋଲି ଗଣାଯାଇଛି। ଏପରି ବିଭିନ୍ନ ବିକାର ସହିତ କ୍ଷେତ୍ରର ସ୍ୱରୂପକୁ ସଂକ୍ଷେପରେ କୁହାଗଲା। ଏହାର ଅର୍ଥ କଣ? ଏହାର ଅର୍ଥ ହେଉଛି, ଏଠାରେ ବିକାର ସହିତ କ୍ଷେତ୍ରର ସଂକ୍ଷିପ୍ତ ବର୍ଣ୍ଣନା ଦିଆଗଲା। ଅର୍ଥାତ୍ ପଞ୍ଚମ ଶ୍ଲୋକରେ କ୍ଷେତ୍ରର ସ୍ୱରୂପ ସଂକ୍ଷେପରେ କୁହାଯାଇଥିଲା ଏବଂ ଏହି ଷଷ୍ଠ ଶ୍ଲୋକରେ କ୍ଷେତ୍ରର ବିଭିନ୍ନ ବିକାରର ବର୍ଣ୍ଣନା ସଂକ୍ଷେପରେ କରାଗଲା। ଏପରି ଭାବରେ କ୍ଷେତ୍ରର ସ୍ୱରୂପ ଏବଂ ତାର ବିକାରମାନଙ୍କର ବର୍ଣ୍ଣନା କରିସାରି ଭଗବାନ ବର୍ତ୍ତମାନ ଜ୍ଞାନ ବିଷୟରେ କହୁଛନ୍ତି। ଦ୍ୱିତୀୟ ଶ୍ଲୋକରେ କହିଥିଲେ, କ୍ଷେତ୍ର ଓ କ୍ଷେତ୍ରଜ୍ଞର ଯେଉଁ ଜ୍ଞାନ, ତାହା ହିଁ ମୋ ମତରେ ଜ୍ଞାନ। ବର୍ତ୍ତମାନ ସେଇ ଜ୍ଞାନକୁ ପାଇବାର ସାଧନ ଗୁଡ଼ିକୁ ଜ୍ଞାନ ନାମ ଦେଇ ବର୍ତ୍ତମାନ ପାଞ୍ଚଟି ଶ୍ଲୋକରେ ବର୍ଣ୍ଣନା କରିଛନ୍ତି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମନେ ନମଃ।